ଏଇ ଯେଉଁ ପିଠଉ ଆଣ ଆପଣ ଦେଖୁଛନ୍ତି, ଏଇଥିରେ ଆପଣ ଦୋସା ବି କରିପାରିବେ, ପିଠା ବି କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପୁରା ଦିନ ତମାମ ବିରି ଚାଉଳ ବତୁରେଇବା ପାଇଁ ପଡ଼ିବ ନାହିଁ କିମ୍ବା ବାଟିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଯେତେବେଳେ ଚାହିଁବେ ଆପଣ ଇନଷ୍ଟାଣ୍ଟ ତାର ଦୋସା କିମ୍ବା ପିଠା ବନେଇକି ଖାଇପାରିବେ। ସ୍ୱାଦରେ ବିଲକୁଲ ବି ଫରକ ପଡ଼ିବ ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦୋସା ପ୍ରିମିକ୍ସର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଆଜି ଚାଲନ୍ତୁ ବନେଇ ନେବା ଦୋସା ବନେଇବା ପାଇଁ ଗୋଟେ ପ୍ରିମିକ୍ସ ବା ପାଉଡର। ସେଥିପାଇଁ ନେଇଯିବା ପ୍ରଥମେ ଅରୁଆ ଚାଉଳ। ପାଖାପାଖି 1.5 କପ୍ ଅରୁଆ ଚାଉଳ ନେଇଯିବା। ଅରୁଆ ଚାଉଳକୁ ପ୍ରଥମରୁ ଆପଣ ଧୋଇ ଦେଇକି ତାକୁ ଭଲ ଭାବରେ ଶୁଖେଇ ନେଇଥିବେ, ଯେମିତି ପୁରା ଡ୍ରାଏ କରି ନେଇଥିବେ। ମେଜରମେଣ୍ଟକୁ ଟିକେ ଧ୍ୟାନ ଦେଇ ଦେଖିବେ, କାହିଁକିନା ମେଜରମେଣ୍ଟ ଟିକେ ଏପଟ ସେପଟ ହେଇଗଲେ ଦୋସା କିମ୍ବା ପିଠା ଆମର ଭଲ ହେବ ନାହିଁ। ତା ସହିତ ନେଇଯିବା ହାଫ୍ କପ୍ ଧଳା ବିରି। ଚେଷ୍ଟା କରିବେ ଆପଣ ଧଳା ବିରି ନେବା ପାଇଁ, ଯାହାଫଳରେ କି ପ୍ରିମିକ୍ସଟି ଆମର ଧଳା ରହିବ। ତା ସହିତ ନେଇଯିବା 2 ବଡ଼ ଚାମଚ ବୁଟ ଡାଲି ଆଉ ସେମ୍ ପରିମାଣ, ମାନେ 2 ବଡ଼ ଚାମଚ ହରଡ଼ ଡାଲିକୁ ନେଇଯିବା। ବୁଟ ଡାଲି ଆଉ ହରଡ଼ ଡାଲିକୁ ନେଇ ସାରିଲା ପରେ ଆମେ ନେକ୍ସଟ ନେଇଯିବା ମେଥି। ମେଥି ପାଖାପାଖି ଆମେ ହାଫ୍ ଛୋଟ ଚାମଚ ନେବା। ମେଥି ଆମେ ଫର୍ମେଣ୍ଟେସନ ପାଇଁ ନେବା, ଯାହାଦ୍ୱାରା ପିଠା ଆମର ଫୁଲିବ, କଅଁଳିଆ ହେବ। ଏବେ ନେଇଯିବା ଆମେ ସୁଜି। ପାଖାପାଖି ହାଫ୍ କପ୍ ସୁଜି ଆମେ ନେବା, କଞ୍ଚା ସୁଜି ନେବା। ବଡ଼ ଦାନା ହଉ କିମ୍ବା ଛୋଟ ଦାନା ହଉ, ଆପଣ ସୁଜି ନେଇଯିବେ। ତା ସହିତ ନେଇଯିବା 2 ବଡ଼ ଚାମଚ ଏଇଠି ଚୁଡ଼ା ନେଇଯିବା। ଆଉ ଶେଷରେ ନେଇଯିବା ଆମେ ଗୋଟେ ଛୋଟ ଚାମଚ ବେକିଂ ସୋଢ଼ା। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଭାଜି ନେବା। ପ୍ରଥମେ ଆମେ 1.5 କପ୍ ଚାଉଳ ଭାଜି ନେବା। ଚାଉଳ ପକାଇ ସାରିଲା ପରେ ଆପଣ ପୁରା ଫ୍ଲେମ୍କୁ ଲୋ କରିଦେବେ ଆଉ ୟାକୁ ଲୋ ଫ୍ଲେମ୍ରେ ଭାଜିବେ। ଚାଉଳକୁ ବିଲକୁଲ ବି ଫୁଟିବା ପାଇଁ ଦେବେ ନାହିଁ। ଚାଉଳରେ ଥିବା ଏକ୍ସଟ୍ରା ମଏଶ୍ଚର ତାକୁ ମାରିବା ପାଇଁ ଆପଣ ଚାଉଳକୁ ସ୍ଲାଇଟ୍ ଭାଜି ନେବେ। ଅଲରେଡ଼ି ମୁଁ ତାକୁ ଧୋଇକି ଖରାରେ ଶୁଖେଇ ନେଇଥିଲି, ତଥାପି ତାର ଏକ୍ସଟ୍ରା ମଏଶ୍ଚର ଯେଉଁ ଅଛି ତାକୁ ମାରିବା ପାଇଁ ମୁଁ ଏଇଠି ତାୱାରେ ତାକୁ ସ୍ଲାଇଟ୍ ଭାଜି ନେଇଛି। ଭଲ ଭାବରେ ଭାଜି ସାରିଲା ପରେ ତାକୁ ଭଲ ଭାବରେ ଗୋଟେ କପଡ଼ାରେ ତାକୁ ବିଛେଇ ନେବା। ଥଣ୍ଡା ହେବା ପାଇଁ ଏଇଠି ଆମେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏହିପରି ଭାବରେ ଆପଣ ଯଦି ବିଛେଇ ଦେବେ କୌଣସି କପଡ଼ା ମାଧ୍ୟମରେ, ତାହେଲେ ଶୀଘ୍ର ଇଏ ଥଣ୍ଡା ହେଇଯିବ। ଆଉ ତାପରେ ଯାଇକି ଆମେ ତାକୁ ଗୁଣ୍ଡ କରିବା। ଗରମ ଅବସ୍ଥାରେ ତାକୁ ଗୁଣ୍ଡ କରିବା ନାହିଁ। ଏବେ ପୁଣି ଥରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା, ତାୱା ବସେଇ ନେବା ବା ପ୍ୟାନ୍ ବସେଇ ନେବା। ଏବେ ସେଇଥିରେ ଆମେ ବିରି, ହରଡ଼ ଡାଲି ଆଉ ବୁଟ ଡାଲିକୁ ପକେଇ ନେବା। ଏଇସବୁ ଜିନିଷକୁ ଆମେ ବି ଭଲ ଭାବରେ ଏଇଠି ସଫା କରିକି ତାକୁ ପକେଇବା। ତା ସହିତ ଏସବୁ ଜିନିଷ ସ୍ଲାଇଟ୍ ରୋଷ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ହାଇ ଫ୍ଲେମ୍ରେ ୟାକୁ ବିଲକୁଲ ବି ଭାଜିବେ ନାହିଁ, ଲୋ ଫ୍ଲେମ୍ରେ ତାକୁ ଭାଜିବେ, ଯାହାଫଳରେ କି ସେ ସ୍ଲାଇଟ୍ ରୋଷ୍ଟ ହେବ। ହାଇ ଫ୍ଲେମ୍ରେ ଯଦି ଆପଣ ଭାଜିବେ, ତାହେଲେ ପୋଡ଼ିଯିବ। ଏଇସବୁ ଜିନିଷ ଆମର ହାଲକା ଭାଜି ହେଇଗଲା ପରେ ଆମେ ସେଇଥିରେ ପକେଇ ନେବା ମେଥି ଆଉ ଚୁଡ଼ାକୁ। ଯେହେତୁ ମେଥିକୁ ଆମେ ବେଶୀ ଭାଜିବା ନାହିଁ, ତାପରେ ମେଥି ଆମର ସାଇଜରେ ଛୋଟ ଆଉ ଚୁଡ଼ା ଆମର ଯେହେତୁ ପତଳା, ଶୀଘ୍ର ଭାଜି ହେଇଯିବ, ସେଥିପାଇଁ ମୁଁ ଏଇ ଦୁଇଟାକୁ ଶେଷରେ ପକେଇଲି। ଏବେ ଏଇ ସବୁ ଜିନିଷକୁ ମଧ୍ୟ ଆମେ ହାଲକା ଭାଜି ନେବା। ଯେପର୍ଯ୍ୟନ୍ତ ଆମ ଚୁଡ଼ା ଭାଙ୍ଗିଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ପୁରା ତାକୁ ହାଲକା ଭାଜି ନେବା। ଯେମିତିକି ଆମର ଚୁଡ଼ା ଭଜା ଯାଏ, ସେହିପରି ଭାବରେ ଆମେ ସେତିକି ସମୟ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, କିଛି ସମୟ ଭାଜି ହେଇସାରିଲା ପରେ ଇଏ ପୁରା ପରଫେକ୍ଟ ଭାଜି ହେଇଗଲାଣି। ଏବେ ତାକୁ ପୁଣି ଥରେ କପଡ଼ାରେ ଆମେ ସ୍ପ୍ରେଡ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ଚାଉଳ ହଉ କିମ୍ବା ଏଇସବୁ ଡାଲି ଜାତୀୟ ହଉ, ସବୁ ଜିନିଷକୁ ଆମେ ପୁରା ଭଲ ଭାବରେ କପଡ଼ାରେ ଥଣ୍ଡା କରିନେବା। ଥରେ ଥଣ୍ଡା ହେଇଗଲା ପରେ ହିଁ ଆମେ ତାକୁ ପାଉଡର ବନେଇ ପାରିବା। ଗରମ ଅବସ୍ଥାରେ ତାକୁ ବିଲକୁଲ ବି ପାଉଡର ବନେଇବେ ନାହିଁ, ନହେଲେ ସେଇଥିରେ ଲମ୍ପସ୍ ରହିଯିବ। ଲମ୍ପସ୍ ରହିଯିବା ଫଳରେ ଆମେ ତାକୁ ଷ୍ଟୋର କରିପାରିବା ନାହିଁ ବେଶୀ ଦିନ ପର୍ଯ୍ୟନ୍ତ, ଖରାପ ହେଇଯିବ ସେ କୌଣସି ଜାରରେ ରଖିଲେ କିମ୍ବା ଡବାରେ ରଖିଲେ। ଏବେ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର କରି ନେବା ଆଉ ତାକୁ ଭଲ ଭାବରେ ଗୋଟେ ପାଉଡର ବନେଇ ନେବା। ଯଦି ଆପଣ ଫାଇନ୍ ପାଉଡର ବନେଇ ପାରିବେ ନାହିଁ, ତାକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ କୌଣସି ଚଲା ମାଧ୍ୟମରେ ତାକୁ ଚଲେଇ ନେବେ ଆଉ ଯେତିକି ଖଦଡ଼ ଜିନିଷ ରହିବ ତାକୁ ପକେଇ ନେବେ, କିମ୍ବା ପୁଣି ଥରେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ପକେଇ ନେବେ ଆଉ ତାକୁ ପୁଣି ଥରେ ଫାଇନ୍ ପାଉଡର ବନେଇ ନେବେ। ଏଇଠି ଦେଖନ୍ତୁ, ଥରେ ବାଟି ସାରିଲା ପରେ କିଛି ମାତ୍ରାରେ ଇଏ ଖଦଡ଼ ଥିଲା। ତାପରେ ମୁଁ ଏଇଥିରେ ପୁଣି ପକେଇ ନେଲି ବେକିଂ ସୋଢ଼ା ଆଉ ତା ସହିତ ଯେଉଁ ସୁଜି ରଖିଥିଲା ଆମେ, ତାକୁ ମଧ୍ୟ ଏଇଥିରେ ପକେଇ ନେବା। ଏବେ ତାକୁ ପୁଣି ଥରେ ବାଟି ନେବା। ଦେଖନ୍ତୁ, ଏଇପରି ଭାବରେ ଆପଣ ଫାଇନ୍ ପାଉଡର ବନେଇ ନେବେ।
ଏବେ ତାକୁ କେମିତି ବ୍ୟବହାର କରିବେ, ଚାଲନ୍ତୁ ମୁଁ ଦେଖେଇ ନେବି। ଗୋଟେ ବାଉଲ ନେବା ଆଉ ମୁଁ ଏଇଠି ମେଜରମେଣ୍ଟ ପାଇଁ ଡଙ୍କି ନେଇଛି। ଆପଣ ଚାହିଁଲେ କେଉଁଥିରେ ବି ମେଜରମେଣ୍ଟ ନେଇପାରିବେ, କୌଣସି କପ୍ କିମ୍ବା ମେଜରମେଣ୍ଟ କପ୍ ନେଇପାରିବେ ମଧ୍ୟ। ମେଜରମେଣ୍ଟ ପାଇଁ ମୁଁ ଏଇଠି ଗୋଟେ ଡଙ୍କି ନେଇଛି ଆଉ ତା ମାଧ୍ୟମରେ ମେଜରମେଣ୍ଟ ଦେଖାଉଛି। ପାଖାପାଖି 2 ଡଙ୍କି ମୁଁ ଏଇଥିରେ ପାଉଡର ମିଶେଇଛି ଆଉ ଗୋଟେ ଡଙ୍କି ଏଇଠି ଦହି ନେବା, ତାକୁ ଭଲ ଭାବରେ ଫେଣ୍ଟିକି ଏଥିରେ ପକେଇ ନେବା। ତା ସହିତ ଯେତିକି ଆପଣ ଦହି ପକେଇଥିଲେ ତାର 2 ପରିମାଣ ବା ଡବଲ ପରିମାଣ ଏଇଥିରେ ଆମେ ପକେଇ ନେବା ପାଣି। ମୁଁ ଏଇଠି ଦୋସା ପାଇଁ ବ୍ୟାଟର ପ୍ରସ୍ତୁତ କରୁଛି, ସେଥିପାଇଁ ତାକୁ ଟିକେ ପାଣିଆ ରଖିଛି। ଆପଣ ୟାକୁ ଛାଡ଼ିଦେବେ ଘଣ୍ଟେ ପର୍ଯ୍ୟନ୍ତ, ଭଲ ଭାବରେ ସେ ଫର୍ମେଣ୍ଟେସନ୍ ହେବ, ଭଲ ଭାବରେ ମିକ୍ସ ହେଇଯିବ ବୋଲି। ଯଦି ଆପଣ ମୋଟା ପିଠା କରିବା ପାଇଁ ଚାହୁଁଛନ୍ତି, ସେହି ଅନୁସାରେ ପାଣି ଦେବେ, ମାନେ କମ୍ ପାଣି ଦେବେ, ବେଶୀ ରନିଂ ବ୍ୟାଟର ପ୍ରସ୍ତୁତ କରିବେ ନାହିଁ। କିନ୍ତୁ ୟାକୁ ଗୋଳେଇ ସାରିଲା ପରେ ତାକୁ ଛାଡ଼ିଦେବା ପୁରା ଘଣ୍ଟେ ପର୍ଯ୍ୟନ୍ତ, ଭଲ ଭାବରେ ସେ ମିକ୍ସ ହେଇଯିବ। ଘଣ୍ଟେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାୱା ବସେଇ ନେବା ଗ୍ୟାସ୍ ଉପରେ। ତାୱାକୁ ଏଇଠି ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ତାୱା ଆମର ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ମାତ୍ରାରେ ତେଲ ସେଇଥିରେ ସ୍ପ୍ରେଡ୍ କରିଦେବା। ଆପଣ ପିଠା କରୁଥିବା ତାୱା ହିଁ ନେବେ, ଯେଉଁଥିରେ କି ସେ ଭଲ ଉଠିପାରିବ ବା ଆମର ପିଠାଟି ଭଲ ଉଠିପାରିବ। ତା ସହିତ ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ଥାଏ, ତାହେଲେ ତାକୁ ନେବେ। ଏବେ ଚାଲନ୍ତୁ ବ୍ୟାଟରକୁ ସେଇଥିରେ ପକେଇ ନେବା। ଏବେ ଏଇଠି ଦେଖନ୍ତୁ, ପିଠଉ ଆମର ପୁରା ଚିକଣ ଅଛି, କିନ୍ତୁ ଯଦି ଆପଣ ଘଣ୍ଟେ ପରେ ଦେଖିବେ ଆପଣଙ୍କର ବ୍ୟାଟର ବିଲକୁଲ ବି ଚିକଣ ନାହିଁ, ଖତଡ଼ ଅଛି, ତାକୁ ପୁଣି ଥରେ ବାଟି ନେବେ ଆଉ ତାକୁ ଇନଷ୍ଟାଣ୍ଟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ପିଠଉକୁ ଆମେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ କଲାବେଳେ ବିଲକୁଲ ବି ଏଇଠି ଆପଣଙ୍କୁ ଅସୁବିଧା ହେବ ନାହିଁ। ଯେମିତି ନର୍ମାଲି ପିଠା କରାଯାଏ, ସେହିପରି ଭାବରେ ଆପଣ ପିଠା କରିନେବେ। ଦେଖନ୍ତୁ, ଏଇଠି ଆମର ପିଠା 50% ହେଇ ଆସିଲାଣି। ଏବେ ସାଇଡ଼୍ରେ ଆପଣ ଚାହିଁଲେ ତେଲ କିମ୍ବା ଘିଅ ଟିକେ ଦେଇଦେବେ, ଯାହାଫଳରେ କି ପିଠାଟି ଆମର ଇଜିଲି ତାୱାରୁ ଉଠି ଆସିବ। ଏଇଠି ଦେଖନ୍ତୁ, ଦୁଇପଟ ସାଇଡ଼୍ ସେକି ସାରିଲା ପରେ ଆମର ଫାଷ୍ଟ ଦୋସାଟି ହେଇଗଲା ବା ଫାଷ୍ଟ ପିଠାଟି ହେଇଗଲା, ଯାହାକି ଦେଖିବା ପାଇଁ ଅତି ପତଳା ହେଇଛି। ଆପଣ ଚାହିଁଲେ ମୋଟା ପିଠା ମଧ୍ୟ ଏଇଥିରେ ବନେଇ ପାରିବେ, କିନ୍ତୁ ବ୍ୟାଟରକୁ ଟିକେ ମୋଟା ରଖିବେ, ତା ସହିତ ବେଶୀ ସ୍ପ୍ରେଡ୍ କରିବେ ନାହିଁ। ଯଦି ସିଝୁନାହିଁ, ତାହେଲେ ତାକୁ ଘୋଡ଼େଇ ଘୋଡ଼େଇକି କରିବେ। ଏମିତି ଇଜି ୱେରେ ଆପଣ ଗୋଟିଏ ପରେ ଗୋଟିଏ ପିଠା କରିପାରିବେ ଆଉ ଆପଣ ଚାହିଁବେ ଯେତେବେଳେ ସେତେବେଳେ ପିଠା କରିପାରିବେ ଆଉ ଖାଇପାରିବେ। ଖାସ କରି ଯେଉଁ ଛୁଆମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଦୂରରେ ରହୁଛନ୍ତି କିମ୍ବା କିଏ ରିଲେଟିଭ୍ ଯଦି ଦୂରରେ ରହୁଛନ୍ତି, ତାଙ୍କୁ ଏଇ ପ୍ରିମିକ୍ସ ବନେଇକି ଦେଇପାରିବେ, ଯାହାଦ୍ୱାରା କି ସେମାନେ ଇଜିଲି ତାକୁ ବନେଇ ପାରିବେ ଆଉ ଖାଇପାରିବେ। ଏମିତି ଆପଣ ପ୍ରିମିକ୍ସଟେ ବନାନ୍ତୁ ଆଉ ଘରେ ଷ୍ଟୋର କରନ୍ତୁ ଆଉ ଏଇ ପ୍ରିମିକ୍ସ ବିଲକୁଲ ବି ଖରାପ ହେବ ନାହିଁ। ଏଇ ପାଉଡ଼ରଟି ବନେଇ ସାରିଲା ପରେ ତାକୁ ଥଣ୍ଡା କରିନେବେ ଆଉ କୌଣସି ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିବେ କିମ୍ବା ଏୟାର ଟାଇଟ୍ ଜାର୍ରେ ରଖିପାରିବେ। ମାସ ମାସ ଧରିକି ଏଇ ପ୍ରିମିକ୍ସ ଆପଣ ଷ୍ଟୋର କରିପାରିବେ। ଯେତେବେଳେ ଚାହିଁବେ ସେତେବେଳେ ପିଠା ଖାଇପାରିବେ। ନା ଟେନସନ୍ ଥିବ ବିରି ଚାଉଳକୁ ବତୁରେଇବା ପାଇଁ, ନା ତାର ଫର୍ମେଣ୍ଟେସନ୍ ପାଇଁ ଟେନସନ୍ ଥିବ। ସେଥିପାଇଁ ଏମିତି ପ୍ରିମିକ୍ସ ବନାନ୍ତୁ ଆଉ ଷ୍ଟୋର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।